ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନ୍ଧାକୋବି ଏବଂ ପିଆଜକୁ ନେଇ ଗୋଟେ ବ୍ରେକଫାଷ୍ଟର ରେସିପି ବନେଇବା। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ସମସ୍ତେ ଖାଇବାକୁ ଏହା ପସନ୍ଦ କରିବେ। ଏହା ବହୁତ କମ୍ ସମୟରେ ବନିବ, ତା ସହ 3ରୁ 4 ଚାମଚ ତେଲରେ ବନିଯିବ। ପିଲାମାନଙ୍କୁ ଏହା ବହୁତ ପସନ୍ଦ ଆସିବ। ଚାଲନ୍ତୁ ତାହେଲେ ଆରମ୍ଭ କରିନେବା ଆଜିର ଏହି ରେସିପିକୁ। ଏଠାରେ ମୁଁ ଖଣ୍ଡେ ବନ୍ଧାକୋବି ନେଇଛି, ତା ସହ 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଏହାକୁ ନେଇ ଆମେ ବ୍ରେକଫାଷ୍ଟର ରେସିପି ବନେଇବା। ତେଣୁ ସବୁକୁ ପ୍ରଥମେ ଭଲ ଭାବରେ କାଟିବା। ଏଠି ଆମେ କୋବିକୁ କାଟିବା। କୋବିକୁ ଆପଣମାନେ ପୁରା ପତଳା ପତଳା କରିକି କାଟିବେ। ଯେତେ ପତଳା କରିକି କାଟିବେ, ବ୍ରେକଫାଷ୍ଟଟା ସେତେ ଭଲ ବନିବ। ଆପଣମାନେ ରାତିରେ କୋବିକୁ କାଟିକି ରଖିପାରିବେ, ସକାଳେ ବ୍ରେକଫାଷ୍ଟ ବନେଇ ପାରିବେ। ଦେଖନ୍ତୁ, ଏଠି ମୁଁ ଏହିପରି ଛୋଟ ଛୋଟ କରିକି କୋବିକୁ କାଟିଦେଲି। ଏବେ ଆମେ ପିଆଜକୁ କାଟିବା। ପିଆଜକୁ ଏହିପରି ପତଳା ପତଳା ପ୍ରଥମେ କରି କାଟିଦେବା, ତାପରେ ଆମେ ଏହାକୁ ଛୋଟ ଛୋଟ କରି କାଟିଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ କ୍ୟାପ୍ସିକମ୍ ନେଇଛି। ଯଦି ଆପଣମାନଙ୍କ ପାଖରେ ଥାଏ ତେବେ ନେବେ, ନଥିଲେ ସ୍କିପ୍ ମଧ୍ୟ କରିପାରିବେ। ଆ ଜାଗାରେ ଆପଣମାନେ ଗାଜର, ବିନ୍ସକୁ ନେଇ ଛୋଟ ଛୋଟ କାଟିକି ଦେଇପାରିବେ। ପ୍ରଥମେ ସିମଲା ମିର୍ଚକୁ ଲମ୍ବା ଲମ୍ବା କରି କାଟିଦେବା। ଏବେ ଛୋଟ ଛୋଟ କରି କାଟିଦେବା। ଏଠି ଦେଖନ୍ତୁ, ମୁଁ ବନ୍ଧାକୋବିକୁ, ପିଆଜକୁ ଏବଂ ସିମଲା ମିର୍ଚକୁ ଛୋଟ ଛୋଟ କରି କାଟିଦେଲି। ଏହାକୁ ନେଇ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ 2 କପ୍ ଅଟା ନେଇଛି। ଏହି ଅଟାରେ ଆମେ ବ୍ରେକଫାଷ୍ଟ ବନେଇବା। ଆ ଭିତରେ ଆମେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ସବୁକୁ ପ୍ରଥମେ ମିଶେଇଦେବା। ଏବେ ପାଣି ଦେଇ ଆକୁ ଅଟା ଯେପରି ଚକଡ଼ନ୍ତି ସେହିପରି ଚକଡ଼ି ନେବା। ଏଠି ଆମର ମେଜରମେଣ୍ଟର କିଛି ବି ଆବଶ୍ୟକତା ନାହିଁ। ଯେତିକି ଆପଣମାନେ ବନେଇବେ ସେଇ ଅନୁସାରେ ଅଟା ନେଇ ଚକଟି ନେବେ। ଏଠି ଦେଖନ୍ତୁ, ମୁଁ ସବୁକୁ ଭଲକି ଚକଟି ଦେଲି। ନର୍ମାଲ ରୁଟି ଯେପରି ହେଇଥାଏ ସେହିପରି ମୁଁ ଅଟାକୁ ଚକଟି ନେଲି। ଏବେ ଆମେ ହାଫ୍ ଚାମଚ ତେଲ ଦେଇଦେବା। ୟାକୁ ଉପରେ ଏହିପରି ଲଗେଇଦେବା। ଏହାଦ୍ୱାରା ଅଟାଟା ଆଦୌ ଶୁଖିବନି। ଏହାକୁ ଏବେ 15ରୁ 20 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ତାପରେ ଆମେ ବନେଇବା। କଡ଼େଇରେ ଗୋଟେ ବଡ଼ ଚାମଚ ତେଲ ଦେଇଛି। ହାଫ୍ ଚାମଚ ଜିରା ଦେବା। ଏଠି ମୁଁ 1/4 ଚାମଚ ହିଙ୍ଗ ନେଇଛି ଫ୍ଲେଭର ପାଇଁ, ଆକୁ ମଧ୍ୟ ଦେଇଦେବା। କାଟିକି ନେଇଥିବା ପିଆଜକୁ ଦେଇଦେବା। ଏଠି ଆପଣମାନେ ଟିକେ ଅଧିକା ପିଆଜ ନେବେ, ଷ୍ଟଫିଂର ଟେଷ୍ଟ ବହୁତ ଭଲ ଆସିବ। ପିଆଜକୁ ଏଠି ଆମେ ଲାଲ ହେବା ଯାଏଁ ଭାଜିବାନି, ହାଲକା ଖାଲି ଭାଜିବା। ଏଠି 2ଟା କଞ୍ଚା ଲଙ୍କାକୁ କାଟିକି ନେଇଛି, ତା ସହ ଅଦା ଟିକେ କୋରିକି ନେଇଛି, ଦେଇଦେବା। ସବୁକୁ ଆମେ ଭାଜି ନେବା। ଏଠି ଆମର ସବୁ ଭାଜି ହେଇଗଲାଣି। କାଟିକି ରଖିଥିବା କୋବି, କ୍ୟାପ୍ସିକମ୍କୁ ଦେଇଦେବା। ସବୁକୁ ପ୍ରଥମେ ମିଶାଇଦେବା। ଏବେ ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇ ଲୁଣଟା ଦେବା ଦ୍ୱାରା କୋବିଟା ଜଲ୍ଦି ସଫ୍ଟ ହେଇଯିବ। ଏବେ ଆମେ କୋବିକୁ ଭାଜିବା। ଏଠି କୋବିଟା ଭାଜିବାର 2 ମିନିଟ୍ ହେଇଗଲାଣି। ଆ ଭିତରେ ଆମେ ଗରମ ମସଲା ହାଫ୍ ଚାମଚ ଦେବା, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେବା, ଚାଟ୍ ମସଲା ହାଫ୍ ଚାମଚ ଦେବା, ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେବା, ହଳଦୀ ଗୁଣ୍ଡ 1/4 ଚାମଚ ଦେବା। ସବୁକୁ ଭଲ ଭାବରେ ମିଶାଇ ଭାଜିବା। ଏଠି ଆପଣମାନେ ପରିବାକୁ 4ରୁ 5 ମିନିଟ୍ ଧୀରେ ଧୀରେ ଭାଜିବେ, ନହେଲେ ଢାଙ୍କିକି ମଧ୍ୟ ଏହାକୁ ଭାଜିପାରିବେ। ଆପଣମାନେ ଚାହିଁଲେ ଏଠି ସିଝା ଆଳୁ 2ଟାକୁ ଚକଟି ଦେଇପାରିବେ। ଏଠି ଦେଖନ୍ତୁ, ସବୁ ପରିବା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଧଣିଆ ପତ୍ର କିଛି ଦେଇଦେବା। ସବୁକୁ ଭଲକି ମିଶାଇଦେବା। ଏଠି ଆମର ଷ୍ଟଫିଂଟି ରେଡ଼ି ହେଇଗଲା। ଆକୁ ନେଇ ପ୍ରଥମେ ଥଣ୍ଡା କରିଦେବା। ଏଠି ମୁଁ ଯେଉଁ ଅଟାକୁ ଚକଟିଥିଲି ତାକୁ ଏହିପରି ବଡ଼ ବଡ଼ 4ଟା ଗୋଳା ବନେଇ ଦେଇଛି। ଏଇ ଗୋଳାକୁ ନେଇ ଆମେ ପ୍ରଥମେ ରୁଟି ବନେଇବା। ଗୋଳା ଉପରେ ଅଳ୍ପ କିଛି ଅଟା ଦେଇଦେବା। ଏବେ ଆମେ ରୁଟି ବେଲିବା। ଏଠି ଆମେ ରୁଟିଟିକୁ ବେଶୀ ମୋଟା କରିବାନି କି ପତଳା ରଖିବାନି, ନର୍ମାଲ ରୁଟି ଠାରୁ ଟିକେ ଜଷ୍ଟ ମୋଟା ରଖିବା। ଏଠି ଦେଖନ୍ତୁ, ମୁଁ ରୁଟିଟାକୁ ଏହିପରି ବନେଇଦେଲି। ଏହିପରି ଆମେ 2ଟା ରୁଟି ପ୍ରଥମେ ବନେଇବା। ଏବେ ଆମେ ରୁଟି ଉପରେ ଷ୍ଟଫିଂକୁ ଦେବା। ଏହିପରି ଟିକେ ଟିକେ ଛାଡ଼ିକି ରଖିବେ। ଏବେ ଆମେ ସବୁକୁ ସେଟ୍ କରିଦେବା। ଆ ଉପରେ ଆଉ ଗୋଟେ ରୁଟି ରଖିଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ କଟୋରୀ ନେଇଛି। ଆ ଜାଗାରେ ଆପଣମାନେ ଗ୍ଲାସ୍ କିମ୍ବା କୁକିଜ୍ କଟର ମଧ୍ୟ ନେଇପାରିବେ। ଏବେ ସବୁକୁ ଆମେ ସେପ୍ ଦେଇ କାଟିବା। ଏଇ କଟୋରୀକୁ ଚାପିକି ହାତରେ ଟିକେ ପ୍ରେସ୍ କରିନେବା। ଏଠି ମୁଁ ସବୁକୁ କାଟିଦେଲି। ଏବେ ଆମେ ସାଇଡ଼୍ ଗୁଡ଼ାକୁ ଏହିପରି ଚାପିଦେବା, ଯାହାଦ୍ୱାରା ମସଲା ବାହାରକୁ ଆସିବନି। ସବୁଗୁଡ଼ିକୁ ଆମେ ଏଇ ସେମ୍ ପ୍ରୋସେସ୍ରେ ବନ୍ଦ କରିଦେବା। ଏଠି ଯେଉଁ ଅଟାଟା ବଳିଛି ଆକୁ ମଧ୍ୟ ରଖିଦେବା, ଆମେ ପରେ ତାକୁ ପୁଣି ଆଉ ଥରେ ରୁଟି ବନେଇ ନେବା। ଏଠି ଦେଖିପାରୁଥିବେ, ଆମର ସବୁ ପୁରୀ ଗୁଡ଼ିକ କେତେ ବଢ଼ିଆ ଭାବରେ ବନିଗଲା। ପ୍ୟାନ୍ରେ ମୁଁ ଅଳ୍ପ ତେଲ ଦେଇଛି। ଏବେ ଆମେ ଏଇ ପୁରୀ ଗୁଡ଼ିକୁ ଦେବା। ଏଠି ଆପଣମାନେ ପ୍ୟାନ୍ରେ ଯେତିକି ଆସିବ ସେତିକି ହିଁ ଦେବେ। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା।
ଏଠି ଆପଣମାନେ ହାଇ ଫ୍ଲେମ୍ ଆଦୌ କରିବେନି, ନହେଲେ ଏହା ଜଳିଯିବ। ଆକୁ ଆମେ ଏହିପରି ଓଲଟ ପାଲଟ କରିକି ବନେଇବା। ଆପଣମାନେ ଏଠି ଦେଖିବେ, ଏହା ବିଲକୁଲ ତେଲ ଟାଣିବନି। ଯେତିକି ତେଲ ଦେଇଥିବେ ସେତିକି ହିଁ ସେମିତି ରହିଥିବ। ଏହା ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚୟ ଆକୁ ଘରେ ବନେଇବେ। ବହୁତ ଜଲ୍ଦି ବନିଯିବ, ତା ସହ ଖାଇବାକୁ ସମସ୍ତେ ପସନ୍ଦ କରିବେ। ଏଠି ଆମର ହେଇଗଲାଣି। ଏବେ ଆକୁ ପ୍ଲେଟକୁ ଖୋଲିଦେବା। ଦେଖିପାରୁଥିବେ ଆପଣମାନେ, ପ୍ୟାନ୍ରେ ମୁଁ କେତେ ତେଲ ଦେଇଥିଲି, ଦେଖନ୍ତୁ ସେହିପରି ଅଛି। ଆ ଭିତରେ ଆମେ ବାକି ପୁରୀକୁ ଦେଇଦେବା। ଆକୁ ମଧ୍ୟ ଆମେ ଆଗ ପୁରୀ ପରି ବନେଇ ନେବା। ଏଠି ଦେଖନ୍ତୁ, ଆମର ସବୁ ପୁରୀ ଗୁଡ଼ିକ କେତେ ସୁନ୍ଦର ଭାବରେ ବନିଗଲା। ଏହାକୁ ଆପଣମାନେ ବନେଇକି ପିଲାମାନଙ୍କୁ ବ୍ରେକଫାଷ୍ଟରେ ଦିଅନ୍ତୁ, ଟିଫିନରେ ମଧ୍ୟ ଦିଅନ୍ତୁ, ଆପଣମାନେ ନିଜେ ମଧ୍ୟ ଖାଆନ୍ତୁ। ମୁଁ ଆପଣମାନଙ୍କୁ ଏଠି ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏହାର ଉପରଟା କେତେ କ୍ରିସ୍ପି ଆଉ ଭିତରଟା କେତେ ସଫ୍ଟ ବନିଛି। ଆକୁ ଆପଣମାନେ ଏଇ ଟମାଟୋ କେଚପ୍ ସହ କିମ୍ବା ଯେକୌଣସି ଚଟଣି ସହ ଖାଇ ଏନ୍ଜୟ କରିପାରିବେ। ଧନ୍ୟବାଦ।